ହିରୋଇନକୁ ଗୁଣ୍ଡାମାନେ ଉଠେଇବାକୁ ଚେଷ୍ଟା କରିବେ, ଆଉ ହିରୋ ଆସି ଫାଇଟିଂ କରି ହିରୋଇନକୁ ବଞ୍ଚେଇବ, ତାହେଲେ ସିନା ବହିଟା ଜମିବ।
ଆଚ୍ଛା, ଏବେ ଯଦି ମୁଁ ଆସିବାରେ ଟିକେ ଲେଟ୍ ହେଇଯାଇଥାନ୍ତା, ସେମାନେ ତମ ଡ୍ରେସ୍ ଖୋଲି ଭଲ ନାଟକଟା ଜମାଇଥାନ୍ତେ।
ଇ ମା, ତୁମେ ଏମିତି କଣ କହୁଛ? ଏ ସବୁ କେବଳ ତମର, ଆଉ ଆପରେ କେବଳ ତମର ଅଧିକାର ଅଛି।
ଦବ ଦବ ବୋଲି କହୁଛ, ଦେଲା ବେଳକୁ ତ ଦୂରେଇ ଯାଉଛ, ଦଉଛ କେତେବେଳେ ଯେ?
ଏଇ, ତମେ ମତେ ଆଗେ ବାହା ହେଇଯାଅ, ତାପରେ। ସତରେ ସାନୁ, ଆଜିକାଲି ନା ମୁଁ ବହୁତ ହଟ୍ ହଉଛି, ଆଉ ତମ କଥା ଭାବି ଭାବି ରାତିରେ ପୁରା ତକିଆକୁ ଚୁମା ଦଉଛି।
ଆରେ ବାବା, ତକିଆକୁ କିସ୍ କରିବା କଣ ଦରକାର? ରାତି ଅଧରେ ମତେ ଗୋଟେ ଫୋନ କଲ୍ କରିଦେଲେ ସିଧା ତମ ଘର ପାଚେରୀ ଡେଇଁ ତମ ବେଡରୁମରେ ହାଜର। ଆଉ ତାପରେ
ତମର
ଆରେ ବାବା, ଅଭଦ୍ର ନହେଲେ ମୁଁ ବାପା ହେବି କେମିତି? ତମ ମା ଡାକ ଶୁଣିବ କେମିତି? କଣ ଏଇଠି ଅନୁକୂଳ କରିଦବା।
ବାବୁ,